ଚିକିତ୍ସା ଏବଂ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇ କ୍ୟାନ୍ସର ଚିକିତ୍ସା ପ୍ରଦାନ କରିବ ସଦଗୁରୁ ହସ୍ପିଟାଲ। ସଦଗୁରୁ ହସ୍ପିଟାଲ ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି। ସାଧାରଣ ଚିକିତ୍ସା ସହ କର୍କଟ ରୋଗୀଙ୍କ ଚିକିତ୍ସା ଲାଗି ପଦକ୍ଷେପ ଗ୍ରହଣ କରିଛି। କର୍କଟ ରୋଗୀଙ୍କ ଚିକିତ୍ସା ଲାଗି ଏକ ନୂତନ ୟୁନିଟ୍ ଖୋଲିବା ଲାଗି ହସ୍ପିଟାଲ ପକ୍ଷରୁ ନିଷ୍ପତ୍ତି ନେଇଛି। ଆସନ୍ତା 23 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ସଦଗୁରୁ କର୍କଟ ହସ୍ପିଟାଲ ଉଦ୍ଘାଟିତ ହେବ। ନୂତନ ୟୁନିଟ୍ରେ ରୋଗୀଙ୍କ ଲାଗି 60 ଶଯ୍ୟା ପ୍ରସ୍ତୁତ ରଖାଯିବ। ଗୁରୁତର ରୋଗୀଙ୍କ ଲାଗି 12ଟି ଆଇସିୟୁ ଶଯ୍ୟା ମଧ୍ୟ ରହିବ। ଏହା ସହିତ ରୋଗୀଙ୍କ ଲାଗି ରେଡିଏସନ୍ ଅଙ୍କୋଲୋଜି ଚିକିତ୍ସା ପ୍ରଦାନ କରାଯିବା ସହ ବ୍ରାକିଥେରାପି ୟୁନିଟ୍ ଆଉ radio oncology, chemotherapy, target ବା chemotherapy, immunotherapy, head and neck onco surgery, GI and thoracic onco surgery, gynaec onco surgery, neuro onco surgery, ortho onco surgery, uro onco surgery ଚିକିତ୍ସା ପାଇପାରିବେ। ସେହିଭଳି oncopathology, onco rehabilitation, onco radiology, onco physiology ଏବଂ ପାଲିଏଟିଭ୍ ଅଙ୍କୋଲୋଜି ଚିକିତ୍ସା ରହିବ। ତେବେ ଗୋଟିଏ ଛାତ ତଳେ ସମସ୍ତ ସୁବିଧା ପାଇବେ ରୋଗୀ। ରୋଗୀଙ୍କ ସୁବିଧା ଲାଗି ସେଠାରେ ଫାର୍ମାସିଷ୍ଟ, ଆମ୍ବୁଲାନ୍ସ, ଆଶୁ ଚିକିତ୍ସା ଓ କ୍ୟାଣ୍ଟିନ୍ର ସୁବିଧା ମଧ୍ୟ ରହିବ ବୋଲି ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲ ନିର୍ଦ୍ଦେଶିକା ଡାକ୍ତର ସୁମିତ ମହାନ୍ତି କହିଛନ୍ତି। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମାନିତ ଅତିଥି ଭାବେ ମେୟର ସୁଭାଷ ସିଂ, ବିଧାୟକ ପ୍ରଶାନ୍ତ ବେହେରା, ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଲାସ୍କରା, ଡାକ୍ତର ଶ୍ରାବଣୀ ଘୋଷ ଲାସ୍କାର ଯୋଗଦେବେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରଦୀପ କୁମାର ମହାନ୍ତି, କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ବିଶ୍ୱାଳ, ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସଦଗୁରୁ ହସ୍ପିଟାଲ ଦୀର୍ଘ 12 ବର୍ଷ ଧରି ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛି। ବିଭିନ୍ନ କେନ୍ଦ୍ରରେ କର୍କଟ ଚିକିତ୍ସାର ବିଭିନ୍ନ ଯନ୍ତ୍ରପାତିର ସୁବିଧା ନାହିଁ। ତେଣୁ ଉନ୍ନତ ଚିକିତ୍ସା ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦେବା ଲାଗି ଏଠାରେ ଲକ୍ଷ୍ୟ ରଖାଯାଇଛି। ଚିକିତ୍ସା ଲାଗି ମଡୁଲାର ଅସ୍ତ୍ରୋପଚାର ଗୃହ ରହିବ। ଡେ କେୟାର ୟୁନିଟ୍ରେ ଜଣେ ରୋଗୀ କେମୋଥେରାପି ନେବା ଲାଗି ଉନ୍ନତମାନର ଶଯ୍ୟା ମହଜୁଦ ରହିଛି। ଏହା ସାହାଯ୍ୟରେ ରୋଗୀଟିଏ ବସି କେମୋ ନେଇ ଚିକିତ୍ସା ପାଇପାରିବ। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ହସ୍ପିଟାଲରେ ଉପଲବ୍ଧ ରହିବ। ହସ୍ପିଟାଲ ଖୋଲିବା ଦ୍ୱାରା 250ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଯୁକ୍ତି ପାଇପାରିବେ। ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କ ଲାଗି ଆଶ୍ରୟସ୍ଥଳୀ ଯୋଗାଇବା ଲକ୍ଷ୍ୟ ରଖିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।